ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଆସିଯାଇଛୁ ଆମେ ଏକ ଆଉ ଗୋଟେ ନୂଆ ବ୍ଲଗ୍ ନେଇକିନା ସଣ୍ଡେରେ। ତ ଆଜି ତ କିଛି ପ୍ଲାନ୍ ସେମିତି କିଛି ନାହିଁ, କୁଆଡ଼େ କ'ଣ ଫିଷ୍ଟ କରିବା କି କୁଆଡ଼େ ଯିବାର କିଛି ପ୍ଲାନ୍ ନାହିଁ। ବଟ୍ ମୋ ଭାଇ ଆସିଛି, କୁଆଡ଼େ ନେଇକି ଯାଉଛି ଦେଖିବା। ଆଜି ସଣ୍ଡେରେ କୁଆଡ଼େ ବୁଲିବାକୁ ନେଇକି ଯାଉଛି। ସକାଳୁ ସକାଳୁ ଡାକି ଦେଇଛି, ଉଠି ଯାଇଛି ମୁଁ। ଆଉ ଏଇଠି କାନରେ ଇୟରଫୋନ୍ ଦେଇକି ଏଇଠି ବସିଛି, ଜାଣିନି କ'ଣ ପଛରେ ମୁଁ ବ୍ଲଗ୍ କରୁଛି ବୋଲି। ଚାଲ ଯିବା ଦେଖିବା। ଭାଇ, ଭାଇ, ଓ ଭାଇ, ଜମା ଶୁଣୁନି, ରାଗିଛି ନା କ'ଣ? ଭାଇ, ଜୟ ଜଗନ୍ନାଥ।
ଚାଲ ଯିବା।
କୁଆଡ଼େ ଯିବା ଆଜି? କୁଆଡ଼େ?
ଏଇ ଆଠଗଡ଼ ଯିବା।
ଫେର ଆଠଗଡ଼ ଯିବା?
ପୁଣି ଆଠଗଡ଼ ଯିବା।
କ'ଣ ଆଠଗଡ଼ରେ କ'ଣ ତମେ ଆଉ ଗୋଟେ ଭାଉଜ ରଖିଦେଇଛ ନା କ'ଣ? ସେଇଆଡ଼େ ଖାଲି ଦୌଡ଼ୁଛ, ଖାଲି ଆମକୁ ନେଇକି ଆଠଗଡ଼ ଦୌଡ଼ୁଛ, ଆଉ ତମେ ବି ଦୌଡ଼ୁଛ। ଭାଇ ଗୋଟେ ବଢ଼ିଆ ଜିନିଷ ଗୋଟେ ପିଇବା, ଖୁସି ହେଇଯିବ ତମେ। ଆଉ ସକାଳୁ ଏଇଟା ସମସ୍ତଙ୍କୁ ଏଇଟା ପିଇବା ବି ନିହାତି ଦରକାର ଏଇ ଜିନିଷଟା।
କଣଟା?
ଏଇଟା ଅଭିଜ୍ଞତା ତ କିଛି ମଜା ରହିବ ନା। ଜାଗା ବୁଲୁ ଚାଲ, ତମ ମାନେ ପୁରା ହୋଲ୍ ବଡି ପାଇଁ ସେଇଟା ପୁରା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଭଲ ସେଇଟା।
ପିତା ଜିନିଷ ନୁହଁ ତ?
ନାଇଁ, ସେ କୋଭିଡ ଟିକା ଫିକା କାହିଁକି ଦିଆହବ? ତମକୁ ଟିକା ବା ନେଇ
ନାଇଁ, ପିତା କଲରା ଫଲରା
ନାଇଁ, କଲରା ଫଲରା ପିତା ନା, ତମେ ଚାହିଁବ କଲରା ପିତା ତମକୁ ଦବା, ପିଇବା ତମେ ହେଲା। ମତେ ସହଜ ତ ଏ ପିତା ଜିନିଷ ଟୋଟାଲ ପସନ୍ଦ ନୁହଁ ମତେ।
ବାସ୍ ବାସ୍।
କିନ୍ତୁ ଭଲ ଜିନିଷ ପିଇବି। ଚାଲ, ଏଇ ସାଇଡ୍ରେ ଗାଡ଼ିଟା ଅଛି, ଏଇ ସାଇଡ୍ରେ ଲଗା, ଗୋଟେ ବଢ଼ିଆ ଜିନିଷ ପିଇବି ତମକୁ। ଏଇଟା ସେଇ ଜାଗା।
ଯେମିତିକି ମୋ ଭାଇ କହିଲେ ଗୋଟେ ଭଲ ଜିନିଷ ଗୋଟେ ପିଇବି। ତ କଟକର ଗୌରୀଶଙ୍କର ପାର୍କ, ଯେଉଁଟାକି ଚୌଦ୍ୱାର ପାଖରେ ଅଛି, ତ ସେଠି ଏ ଭାଇ ଜଣକ ଗୋଟେ ଛୋଟ ଅଟୋ ଟାଇପ୍ର କରିଛନ୍ତି, ଯେଉଁଥିରେ କି ସେ ବହୁତ ପ୍ରକାର ଜିନିଷ ବିକୁଛନ୍ତି, ଯେମିତିକି ଚିଆ ସିଡ଼୍ ୱାଟର୍ ହଉ, ଭୁସି ମିସିରି ପାଣି ହଉ, ବେଲ ଜୁସ୍ ହଉ, ବିଟ୍ରୁଟ୍ ଗାଜର ଜୁସ୍ ହଉ, ଏସବୁ ପିଇବାର ବହୁତ ହେଲ୍ଥ ବେନିଫିଟ୍ ଅଛି। ମୁଁ ବେସିକାଲି ସକାଳୁ ଉଠି ଡ୍ୟୁଟି ଯେଉଁ ଯାଏ, ଜିମ୍ ଯାଏ, ତ ଜିମ୍ ଯିବା ପୂର୍ବରୁ ମୁଁ ଏଠୁ ଗୋଟେ ଗ୍ଲାସ୍ ଭୁସି ମିସିରି ପାଣି ଡେଲି ପିଏ। ଏହାର ବହୁତ କିଛି ହେଲ୍ଥ ବେନିଫିଟ୍ ଅଛି, ଯେମିତିକି ପେଟ ଥଣ୍ଡା ରହିବ, ତାପରେ ହାର୍ଟ ହେଲ୍ଥ ଆପଣଙ୍କର ଭଲ ରହିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଭଲ ରହିବ, ଆପଣଙ୍କୁ ଗ୍ୟାସ୍ ଇସ୍ୟୁ କିଛି ନ ହେବନି କିଛି, ଯେଉଁଟାକି ଡେଲି ଲାଇଫ୍ରେ ଆପଣଙ୍କୁ କନଜ୍ୟୁମ୍ କରିବା କଥା ହେଲା। ଆପଣ ଚାହିଁଲେ ଆକୁ ସହଜ ଉପାୟରେ ଘରେ ବି ଆପଣ ଆକୁ ବନେଇ ପାରିବେ, କିଛି ବଡ଼ କଥା ନାହିଁ ଆ ଦେହରେ। ଆପଣ ସାଧାରଣ ସୂତା ବାଲା ମିଶିରି ତାକୁ ରାତିରେ ପାଣିରେ ପକାଇଦେବେ, ତା ଦେହରେ ହାଫ୍ ଚାମଚ ଭୁସି ଆଉ ତା ଦେହରେ ଚିଆ ସିଡ଼୍ ପକାଇ ସକାଳୁ ଆରାମସେ ଉଠି ପିଇପାରିବେ।
ଲାଗିଲା ଭାଇ?
ବବାଲ ଲାଗିଲା, ପେଟ ପୁରା ପୁରି ଥଣ୍ଡା।
ପେଟ ଥଣ୍ଡା ହେଲା, ତା ଦେହରେ ସେ କ'ଣ ଥାଏ, ଚିଆ ସିଡ୍କୁ ତା ସାଙ୍ଗରେ ନଣ୍ଡା ମୁଗୁଲି ହେଲା।
ଭାଇ, ଚିଆ ସିଡ୍ ଯା, ନଣ୍ଡା ମୁଗୁଲି ସେୟା।
गजब बेइज्जती है।
ତ ଭାଇକୁ ଗୋଟେ ପିଇଦେଲି, କାରଣ ଭାଇର ଭାଇ ପେଟ ଭିତରୁ ପୁରେଇ ଦଉଛ, ଭିତରୁ ଦଉଛ ବୋଲେ ପେଟ ଭିତରେ ପୁରେଇ। ଭାଇ, କ'ଣ ଆସିଯିବେ, କ୍ଲାରିଟି ଦେଖିଲୁ।
ବବାଲ। ତା ପଛରେ ଗୋଟେ ଗୋଟେ
ହେଲା ଆମ କଟକ ଜୁଡିସିଆଲ ଏକାଡେମୀ। ଆଉ ନହେଲେ ଚଳନ ଗାଡ଼ି ଆରାମସେ ମୌସୁମୀ ନେଇକି ଯିବା ଆମେ। ସାନିଆ କାଇଁ ଆଉ, ସାନିଆ କାଇଁ ଆଉ?
ଆଗରେ ପଳେଇବା।
କହିଚାଲ। ତାପରେ ଦହିବରା।
ଦହିବରା ଏତେ ଆମ୍ବିଳା ହେଇଛି ଯେ କି ତୁ ପୁରୀରେ ତୁ ପାଟିରେ ଦେଇପାରିବୁନି। ମୁଁ ଫାଷ୍ଟ ଗୋଟେ ପ୍ଲେଟ୍ ଧୋଇଲି, ତାକୁ ମନା କଲି ସାଙ୍ଗମାନଙ୍କୁ, ଭାଇ କେହି ଖାଅନି ରେ, ପୁରା ଆମ୍ବିଳା ହେଇଛି ଭାଇ। ସେ ଲୋକ ଦହିବରା ବାଲା କହିଲା କିଛି ଖାଇବାକୁ ମିଳୁନାହିଁ, ଆଉ ତମମାନଙ୍କୁ ଯଦି ମିଳୁଛି ତମେମାନେ ଖାଇବାକୁ ଏମିତି କହୁଛ। ମୁଁ କହିଲି ଭାଇ, ମୁଁ ଖାଇବାକୁ କେତେବେଳେ କ'ଣ ଖରାପ କହିଲି? ମୁଁ କହିଲି ଭାଇ, ବହୁତ ଆମ୍ବିଳା ହେଇଛି, ଆମେ ଖାଇପାରିବୁନି। ସେଠୁ ସେ ଟିକେ ରଙ୍ଗ ଭଙ୍ଗ ଦେଖେଇଲା, ଆଉ ସେ ଭାବିଲା ବୋଧେ ମୁଁ ମାନେ କୋଉ ଜଙ୍ଗଲ ଭିତରକୁ ଆଇଛି। ଆଉ ତାପରେ କଟକିଆର ତାକୁ ଦେଖେ, କହିଲି ଶଳା, ଯଦି ଖାଇବାକୁ କିଛି ନାହିଁ, ହଁ ବିଷ ଦେଇଦେଉନୁ ଖାଇଦେବି, ପଇସା ନେ, ବିଷ ଦେଇଦେ ମୁଁ ଖାଇଦେବି, ଆଉ କ'ଣ ମିଠା ଜିନିଷଟା ଆଉ କ'ଣ। ଆଉ ତ ଖାଇବାକୁ ଦବୁ ତ ଦବୁ, ଭଲରେ ଦବୁ, ତମେ ମାଗଣା ଦେଇ ଦଉଛି, ପଇସା ନଉଛୁ ନା ନାଇଁ?
ପଇସା ଦେଇକି ଆମେ ଖାଇବୁ, ଶଳା ଦେଖିଲା ବେଳକୁ କହିବୁ ନା।
ପଇସା ନଉଛୁ ନା ନାଇଁ ପୁଣି?
ହେଲା।
ତାପରେ ତାକୁ ଯାଇ ଗାଳି କରିକି ଆସିଲୁ, ଆଉ କୋଉଠି ଆମେ ଖାଇବାକୁ ପାଇଲୁନି।
ଦିନ ବେଳା 2 ଗୋଟେ 2ଟା ମିଠା ମସଲା ଜମା ଖାଇବାକୁ, ଯେତେ ଯାହା କଥା ଖାଇବାକୁ ପଡ଼ିବ। ତ ଆପଣମାନେ ଶୁଣିଲେ କେଉଁ ଭଳିଆ କଥା ହେଲା ଭାଇଙ୍କ ସାଙ୍ଗରେ। ତାପରେ ଆସୁ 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 ଆମେ ଆଠଗଡ଼ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ବ୍ରିଜ୍ରେ ବହୁତ ଜୋରରେ ପବନ ଉଠିଲା, ସେଥିପାଇଁ ମାଇକ୍ଟା ବନ୍ଦ କରିଦେଇଥିଲି। ତ ଦେଖିପାରୁଥିବେ କେତେ ବଢ଼ିଆ ୱେଦର୍ ହେଇଛି। ବ୍ରିଜ୍ଟାରେ ବହୁତ କ୍ଲିନ୍, ଆଉ ସେପଟେ ଯେଉଁ ନଦୀ ଅଛି ବହୁତ ଫ୍ରେଶ୍ ଦେଖାଯାଉଛି। ତାପରେ କିଛି ବାଟ ଗଲା ପରେ ଆମେ ଆସିଗଲୁ ସୂର୍ଯ୍ୟର ଯେଉଁ ସୌନ୍ଦର୍ଯ୍ୟମୟ କିରଣ ଆଉ ଯେଉଁ ପାହାଡ଼ ଦେଖାଯାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଇ ଯେଉଁ ଭ୍ୟୁ ସହଜରେ ସବୁଦିନ ଦେଖିବାକୁ ମିଳେନି। ତ ଯେବେ ବି ଆପଣମାନେ ବାହାରେ ଆସୁଛନ୍ତି, ଏଇସବୁ ଭ୍ୟୁକୁ ନିହାତି ଏନ୍ଜୟ କରନ୍ତୁ। କ'ଣ କହିବ ପିଲାକୁ ତ ବିଚ୍ ରାସ୍ତାରେ ଗାଡ଼ି ରଖି କୁଆଡ଼େ ପଳେଇଲେଣି। ଏ ଭାଇ, କୁଆଡ଼େ? ଆମେ ବି ଯିବା। ଓ ର ର ର ର ଭାଇ, କ'ଣ ତୋଳିଲୁ ଗୋଟେ ଦେଖାବି? କ'ଣ ସେଇଟା? ଓ ଦେଖିପାରୁଛ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ କଲା। ତା ଆଖି ଭାଇ ମାନିବାକୁ ପଡ଼ିବ। ତୁ କେତେ ଦୂରରୁ ତୁ ଜିନିଷଟା ଜାଣିଗଲୁ, ତ ଆଖି ମାନିବାକୁ ପଡ଼ିବ।
ଏଇଟା ହେଉଛି କାଜୁ।
ଓ ଦେଖିପାରୁଥିବେ ସାଙ୍ଗମାନେ, ତ ଲଙ୍କା ଆମ୍ବ ବୋଲି ଗୋଟେ ଜିନିଷ। ତେଣୁ ଆମେ ତ କାଜୁ ଖାଇବା ଜାଣିଛୁ, ତାପରେ କ'ଣ ଜିନିଷ ଜାଣିନୁ। ତ ଏଇଭଳିଆ ଜିନିଷ।
ଆଉ ଗୋଟେ ସେଇଠି ଗୋଟେ ଅଛି।
ହାତ ପାଇବ ଡିଙ୍ଗି ନିଏ।
ଆଁ?
ହାତ ପାଇବ ଡିଙ୍ଗି ନିଏ। ଏ କାଜୁ ହେଇଯାଇଛି।
ହଁ, ଆକୁ ଖାଲି ନେଇକି ଶୁଖେଇ ଦେବୁ, ତାପରେ ଟିକେ ନିଆଁରେ ଯାର ଚୁଲି ଲାଗିଥିବ ହେଲା, ତାପରେ ଟିକେ ପୋଡ଼ି ଦେବୁ।
ଆଉ ଇଏରେ ତ ବାସ୍ନା ହେଉଛି ଭଲ। ଆକୁ ଖାଆନ୍ତି?
ହଁ।
ଆକୁ?
ହଁ।
ଆକୁ ଖାଆନ୍ତି?
ହଁ, ଆକୁ ଲୁଣ ଲଙ୍କା ଟିକେ ହେଲା, ଲୁଣ ଲଙ୍କା ଟିକେ ନାକୁ ଦଳି ଦେଇକି ତା ଦେହରେ ଖାଇବୁ, ମିଠା ମାନେ ବଢ଼ିଆ ଲାଗିବ। ଯାଉଥିଲି ସେଠି ମୋତେ ନଜର ପଡ଼ିଲା।
ଲମ୍ବା ଜର୍ଣ୍ଣି କରିସାରିଲା ପରେ ଫାଇନାଲି ଆମେ ଆଠଗଡ଼ ଏଣ୍ଟ୍ରି କରିଗଲୁ। ଭାଇ, ଆଉ କେତେ ବାଟ ଆଉ?
ଆଉ ଜମା 2 ହାତ।
2 ହାତ?
ହଁ।
ଏଇ ହେଲାନି ତ।
ଏଇଟା ଏମିତି ସେଟା ରିଲ୍ ଗୋଟେ ନା, ଏମିତି ଚୁଟକି ମାରୁ ମାରୁ ସେ ହେଇଯାଉଛି।
ଆଉ ଆମେ ବି ଗୋଟେ ଚୁଟକି ମାରିବା। ପହଞ୍ଚିଗଲୁ।
ଦେଖ ଦେଖ, ଲେଖା ହେଇଛି, ମତେ ଛୁଇଁଲେ କରେଣ୍ଟ ମାରିବ। ତମେ କଣ 440 ଭୋଲ୍ଟେଜ? ମୁଁ ବଡ ହେଲେ ଟ୍ରକ୍ ହେବି। ତୁ କଣ ଖାଉଛୁ ଯେ ଟ୍ରକ୍ ହବୁ? ମଟନ ଖାଉଛୁ?
ଟିକେ କାର୍ବୋହାଇଡ୍ରେଟ୍ ଟିକେ ଅଧିକା ଖା, କାଳେ ଗେନ୍ କରିଯିବ କାଳେ। ଫାଇନାଲି ବହୁତ ସମୟ ଗାଡ଼ି ଚଲେଇକି ଆସିସାରିଲା ପରେ ଭୋକ ବହୁତ ଜୋର ହେଉଛି। ତ ଜଳଖିଆ ଟିକେ ଖାଇବା ଟିକେ, ହାଲତ ଖରାପ ହେଇଯାଇଛି ପୁରା, ଭୋକ ବହୁତ ଜୋରେ। କ'ଣ ମଗେଇଛ ଭାଇ ତମେ ଖାଇବାକୁ? କ'ଣ ମଗେଇଛ ଖାଇବାକୁ?
ମୋର ଇଟିଲି ଦୁଇଟା, ସିଙ୍ଗଡ଼ା।
ଇଟଲି ସିଙ୍ଗଡ଼ା, ମୋର ଉପମା ସିଙ୍ଗଡ଼ା। ଖାଇବା, ଖାଇକି ତାପରେ ବାହାରିବା ଘରକୁ। ଟାୟାର୍ଡ଼ ବହୁତ ଲାଗିଲାଣି। ସକାଳୁ ସକାଳୁ ଉଠିକି ଆସିଲା ସକାଳୁ ବାପରେ ଭାଇ ସେ। ତ କୋଉ ଜିମ୍ ଯାଉଛ? କୋଉ ଜିମ୍ ଯାଉଛ?
Star gym.
Star gym ନାଇଁ? ଆଚ୍ଛା। 5 ନବୁ। ଗୋଟେ ବଢ଼ିଆ ଜାଗାରେ ଆମେ ଆସିଥିଲୁ ଖାଇବା ପାଇଁକା। ଆର କେତେ ବଢ଼ିଆ ସବୁ ଆଇଟମ୍ ସଜେଇଛନ୍ତି ତାଙ୍କର। ବହୁତ ବଡ଼ ଜଳଖିଆ ଦୋକାନଟା। ମିଠା ଦେଖ, କେତେ ପ୍ରକାର ମିଠା ଏଇଠି ଅଛି ଏଠି। ଆଠଗଡ଼ର ଗୋଟେ ବଢ଼ିଆ ଜାଗାଟା ଏଇଟା। Variety chocolate, variety variety variety.
ଛାଣିକିରି ଗରମ କର।
ଏଇଟା ତମ ଜାଗାଟା ଏଇଟା କୋଉଠି? ଆଠଗଡ଼ କୋଉ ଜାଗା ଏଇଟା? କଇଁଛ ଛକ ନାଇଁ? ଇଟଲି ଉପମା ଏକ ନମ୍ବର ଥିଲା ପୁରା। ମାନେ ଇଟଲି ଘୁଗୁନି ଖାଇଲି, ମାନେ ମୁଁ କଟକରେ ଖାଇଲି ଯାହା, ଏଠି ଖାଇଲେ ମାନେ ଅଲଗା ଅଲଗା ଲାଗିଲା ପୁରା, ବହୁତ ବଢ଼ିଆ ଟେଷ୍ଟ।
ତ ଆମେ ଦୁଇ ଭାଇ କଥା ହେଉଥିଲୁ ଏଇ ଯେଉଁ ଆମ ହୋଟେଲରେ ଆମେ ଖାଇଲୁ ଆମେ, ବେସିକାଲି ତା ଉପମା ଆଉ ଇଟଲି ବହୁତ ଟେଷ୍ଟ ଥିଲା। ଇଟଲି ବହୁତ ମାନେ ସଫ୍ଟ ରହିଥିଲା, ତ ଖାଇବା ପାଇଁ ଭଲ ଲାଗିଲା। ତ ସେଇ କଥା ଡିସ୍କସନ୍ କରୁଥିଲୁ ଆମେ କି ତୁମେ ପଇସା ନିଅ କିନ୍ତୁ କ୍ୱାଲିଟିକୁ ମେଣ୍ଟେନ୍ କର। ଯଦି କ୍ୱାଲିଟି ମେଣ୍ଟେନ୍ ନ କରିବ ନା, ତ ଜଣେ ଖାଇକି ଆସିଲେ ସେ ଆଉ ଜଣେ ରେକମେଣ୍ଡ କରିବ କି ଭାଇ, ଏଇଠି ଆସି ଖାଇକି ଯାଅ। ଆଉ ଯଦି କ୍ୱାଲିଟି ତୁମେ ଖରାପ କରିବ, ଫେର ପଇସା ବଢ଼େଇବ, ତ ଲୋକ କ'ଣ ଆସିବା ପସନ୍ଦ କରିବେ? ସିଏ ଆସିବେନି, ସିଏ ଆସିବେନି, ତିନି ଚାରି ଜଣ କହିବେ, ଭାଇ, ସେଠି ଯାଅନି ଖାଇବାକୁ, ସେଠି ଖାଇବାକୁ ଭଲ ମିଳିବନି। ତ ଏଇସବୁ ଡିସ୍କସନ୍ ଦୁଇ ଭାଇ ଆମେ କରି କରିକି ଯାଉଥିଲୁ ବାଟରେ। ତ ବାଟର ମଜା ବି ନେଉଥିଲୁ। ଆଉ ଆମ ଯେଉଁ କାମରେ ଆସିଥିଲୁ, ସେ କାମ ବି ଭାଇଙ୍କର ହେଇଗଲା, ସିଏ ବି ଖୁସି। ତ ଆଗକୁ ଚାଲନ୍ତୁ ଦେଖିବେ, ଗୋଟେ ଅଛି ଗୋଟେ ନୂଆ ଜିନିଷ ଆପଣଙ୍କୁ ଦେଖେଇବୁ ଆଜ୍ଞା।
ଫେର ଆମେ ରହିଯାଇଛୁ ଲଙ୍କା ଆମ୍ବ ତୋଳିବା ପାଇଁ। ମୋ ଭାଇ ଫେର ଚଢ଼ିଛି, କି ନିଶା ନାଗିଛି ତାକୁ। ଆଣ ଆଣ ତାକୁ ଆଣ, କି ନିଶା ନାଗିଛି ତାକୁ। ଏଠି ଦେ। ଏପଟେ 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 ଏପଟେ।
କୋଉଠି ତତେ ଦେଖାଗଲା?
ର, ଏଇଠି କୋଉଠି ଦେଖିଲି ଗୋଟେ ପା, ହଳଦିଆଟା ଗୋଟେ ଦେଖିଥିଲି। ହେଇ ବା, ହେଇ ହେଇ ହେଇ, ସେଇଠି ବାପା, ସେଇଠି ସେଇଠି ସେଇଠି, ଚାଲ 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 ଚାଲ। ଆବେ ଏଇଠି ହାତ ପାଖରେ, ହାତ ପାଖରେ, ହଁ।
ଧରୁ ଧରୁ ଗଳି ପଡୁଛି।
ଦେ, ଆଉ ଗୋଟେ ଦେଖିଥିଲି ଏଇଠି କୋଉଠି।
କଞ୍ଚାଟା ଅଛି।
ନେଇଯା, ପାଚିବ, ନେଇଯା, ପାଚିବ।
କଞ୍ଚାଟା।
କେତେ ଗରା ଆମେ ନେଇ ତୋଳିଦେଲୁ ନିଆ। ଏ ଖତରୋ କେ ଖିଲାଡ଼ି ହେଇଯାଇଛି, କିଛି ମାନୁନି। ଆମେ ବି ଖତରୋ କେ ଖିଲାଡ଼ି ହେଇଯିବା। ଖତରୋ କେ ଖିଲାଡ଼ି ଦେ।
ଆଉ କାଇଁ ଦେଖାଯାଉଛି?
ଦେଖିବା ତେବେ ଗଛଟା କୋଉ ଭଳିଆ ହେଇଛି। ତୋଳିବାରେ ବ୍ୟସ୍ତ। ସେପଟେ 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 ଚାଲ। ଗୋଟେ ନାଲିଆଟା ହେଇଛି ଗୋଟେ। ବିୟର ଫିୟର ପିଇକି ପକେଇକି ବୋତଲ ଏଠି ପିଇ ପିଇ କରି ନାଲିଆଟା ଧରିଲୁଣୁ ଆଉ ଖାଇଯାଇଛି। ହାତ ପାଇବ, ଡେଉଁ ଟିକେ ଆଉନି ହାଇଟା।
ଭାଇ, ହାତରେ କ'ଣଟା ଧରିଛ?
ଲଙ୍କା ଆମ୍ବ ଆମ ତୋଳା ହେଇଗଲା ଭାଇ। ଏଇଟା ହେଲା ପୁରା ଚେରିଟା ପୁରା ହେଲା। ତ ଝାଳ ଝାଳ ହବେଇ ଦେଇଗଲୁ। ଚାଲ ଯିବା ଦେଖିବା କୋଉଠି ଆମେ ସବୁ ଲୁଚେଇ ରଖିଛୁ।
ସେଇଟା ପାଇବେ ତ କୋଉଠି ଯୋଉଠି ରଖିଛେ?
ପାଇବା ପାଇବା ଭାଇ, ପାଇବା।
ହଁ।
ପାଇବା ଆମେ, ଆସ। ଏତେ ଖଣ୍ଡେ ଆମେ ତୋଳିଛୁ। ଆମେ ଆଇଥିଲୁ କୋଉ କାମରେ, ସେଇ କାମ କରି କରି ଯାଉଛୁ। ପିସ୍ ପିସ୍ କରିକି ସବୁ ଏଠି।
ହଁ, ତାରି ଭିତରେ ଆସିଥିଲ ବୋଲି ତାରି ଭିତରେ ଯାଉ ନୁହଁ, ଏପଟେ ରାସ୍ତା ନାହିଁ। ମାନେ ଏଇପଟେ ବଢ଼ିଆ ରୋଡ଼ ପଡ଼ିଛି ସେପଟେ ଯିବା ପାଇଁ, ଏ ପିଲାଟା ଏଇପଟେ ଭିତରେ ବତେ ଯାଉଛି। ଗୋଡ଼ ଖସିଗଲା ଠିକ୍ ସେଇ ଟାଇମ୍ରେ ମୋର।
ନେଇଗଲେ ଭାଇ ଆମର।
ଏଇଠି ଥୁଆ ହେଇଛି।
ତୋଳି ସାରିଲା ପରେ ଆମ ପାଖରେ ଜରି ନଥିଲା, ତାକୁ ମୁଁ କେଉଁଥିରେ ରଖୁଛି ଆପଣମାନେ ଦେଖନ୍ତୁ। ସବୁ ଯାକ ଲୁଚେଇକି ରଖିଥିଲି ଏଇଠି, ସବୁ ଗୋଟେ ଗୋଟେ କରି ଉଠଉଛି ଅବିକା। ଲଙ୍କା ଆମ୍ବ ଉଠେଇ ସବୁ ତାକୁ ଜରି ତ ନାହିଁ, ତ ଗୋଟେ ଗୋଟେ କାମ କରି ମୋ ଭାଇର ଗଞ୍ଜିକୁ ପଲିଥିନ୍ ଭଳିଆ କରି ସବୁ ଯାକ ତା ଦେହରେ ପୁରେଇବାକୁ ଟ୍ରାଏ କରୁଥିଲି। ହେଲା, ସବୁ ଯାକ ପୁରେଇ ସାରିଲା ପରେ ଦେଖିବେ ଇଏ ଆଟଲିଷ୍ଟ ହେଇଯିବ 1.5 କିଲୋ ପାଖାପାଖି ହେଇଯିବ। ହେଲା, ତା ମୁହଁରେ ହସ ଖାଲି ଦେଖିବ। ଭାଇ ହସିଲୁ, ଏଇ ଦେଖ ତ ଭାଇ କେତେ ହସୁଛି ଦେଖ। ଯଦି ଲାଷ୍ଟକୁ ଅଣ୍ଟିଟାକୁ ମାନେ ଜରି କରି ବୁଲିଲୁ ନାଇଁ କି କାମ ଭାଇ ତୋର। ତାକୁ ନେଇକି ନେଇକି ଚାଲିଲୁ। ତ ଅବିକା ଗାଡ଼ି ପାଖକୁ ଆମେ ଯିବୁ। ଭୁଲି ଯାଇଛି ଗାଡ଼ିଟା କେଉଁଠି ଅଛି ବୋଲି, ସିଆଡ଼େ ପଳାଉଥିଲା। ମୁଁ କହିଲି ଭାଇ, ଗାଡ଼ି ଆମର ଏପଟେ ଅଛି, ଗାଡ଼ି ସେପଟେ। ତଥାପି ଲୋଭ ଅଛି, ଆହୁରି କହୁଛି ଆହୁରି ଗୋଟେ ମୁଁ ତୋଳିବି। ଭାଇ ସେତିକି ଥାଉ, ଚାଲ ଯିବା, ଚାଲ ଥାଉ ଆମର ସେତିକି ଆଜି।
ଗୋଟେ ଜାଗାରେ ଆମେ ରହିଛୁ, ଦେଖିପାରୁଥିବେ ଏଇଠି ଏଠି ଲଙ୍କା ପୁରା ନାଲି ନାଲି ପୁରା। ଓ ଭାଇ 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 ଭାଇ, ଧ, ମୁଁ ଗୋଟେ ଡେଇଁକି ଧରିବି, ମୁଁ ଗୋଟେ ଡେଇଁକି ଧ ଧ ଧ, ଗୋଟେ ଧ। ଏଇଟା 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 ଭାଇ ଗୋଟେ କ'ଣ ଭାଇ, ତମେ ଧରି ଆକୁ ଧରି ପାରୁନ, ତମେ କ'ଣ ବଲ୍ ଧରିବ? କି କ୍ରିକେଟ ଖେଳି ଯାଉଛ ତମେ?
ଧର ଧର ଧର।
ସବୁ ଗଛ ପୁରା ତୋଳିଦେଲ ନା କ'ଣ?
ନା, ମୋ ଗଛ କାହିଁ ତୋଳିବା, ସମସ୍ତଙ୍କ ପାଇଁ ଛାଡ଼ିବା ନା ଆଉ। ଏଇଟା ଛୋଟିଆ ଛୋଟିଆ କିନ୍ତୁ ପାଚିଛି ଭାଇ, ଆଉ ଟିକେ ନାକୁ ହେଇଥାନ୍ତା।
ଏ ସେଇଠି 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 ସେଇଠି।
କୋଉଠି?
ସେଇଠି ତିନିଟା ଖଣ୍ଡେ, ସେଇଠି ସେଇଠି ବଡ଼ ତିନିଟା ନେଇ ଚାଲ, ପଳିଆ, ଖରା ହେଲା।
ଏଇଠି ଗୋଟେ ଜାଗାରୁ ତୋଳି ଦେଇକିନା ପଳେଇବା, ଆଉ ରହିବନି ବାଟରେ।
ହୁଁ, କ'ଣ କହୁଛ?
ଆସ ଆସ, ତମେ ଆସ, ତମେ ଆସ, କ୍ୟାମେରାଟା ଦିଅ ମୋତେ, ତମେ ଆସ।
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖିତେ କେମିତି ଚଢୁଥିଲେ ଗଛ, ମୁଁ ଦେଖୁଛି। ଚଢ଼ିବେ କିନ୍ତୁ ଗୋଡ଼ ଜଲ୍ଦି ଜଲ୍ଦି ପକେଇବେନି, ହାଉଲେ ହାଉଲେ, ଓକେ? ଆଉ ଜୋତା ପିନ୍ଧିକି ଯିବେ, ଖାଲି ପାଦରେ ଯିବେନି। ଏଇଠି ଓହ୍ଲେଇଲି, ଆଉ ଓହ୍ଲେଇଲା ପରେ ଯେଉଁ ମୁଁ କହୁଥିଲି ଡେଙ୍ଗା ହେବାର ଯେଉଁ ଫାଇଦା ମୁଁ କହୁନଥିଲି, ଏଇଟା ସେଇ ଜିନିଷ। ଝାଳ ଝାଳ ଦେଖନ୍ତୁ, କଷ୍ଟ।
ହଁ, ତମେ ଆଣ ଆଣ, ସେ ବହୁତ ସମୟ ଝୁଲିଲାଣି, ତା ମନ ଦୁଃଖ ହବ।
ଓ ଭାଇ ଭାଇ, କ'ଣ ଦେଖୁଛୁ? ଏଇଟା ତ ଚାଲ ମହୁ ପୁରା।
ହଁ, ଏଇଠି ଗୋଟେ।
ଚାଲ ଯିବା ଫେରେ ଫେରେ। ମୁଁ ସେଇ ରାସ୍ତା ଦେଇ ଯାଉଛି, ଦେଖ।
ତ ସବୁ ଆମେ ତୋଳି ସାରିଲା ପରେ ତ ଆମେ ଯାଉଛୁ ଯେଉଁଠି ଏକାଠି କରି ରଖୁଥିଲୁ ସବୁ ଯାକ, ତ ସେଠୁ ସବୁ ଯାକ ଆମେ ଏକାଠି କରିକି ନେଇକି ଯିବୁ। କିନ୍ତୁ ଏଇ ଜାଗାରେ ଗୋଟେ ଟୁଇଷ୍ଟ ହେଇଗଲା। ତ ଆମେ ଆସିଲା ବେଳକୁ ଗୋଟେ ଲୋକ ସେଠି ଠିଆ ହେଇଥିଲା ନା, ଆପଣ ଦେଖିଥିଲେ। ତ ସେ କହିଲା, ହଉ ଠିକ୍ ଅଛି, ତୁମେ କୁଆଡ଼େ ଯାଉଛ? ନା, ଆମେ କହିଲୁ ଯାଉଛୁ ଲଙ୍କା ଆମ୍ବ ତୋଳିବାକୁ। କହିଲା, ହଉ ଯାଅ। କିନ୍ତୁ ସେ ଆମେ ଜାଣିପାରିଲୁନି ସେ ଗଛ ଗୁଡ଼ା, ଗଛ ଯେତିକି ଅଛି ସବୁ ସେ ଲୋକର ବୋଲି ହେଲା। ତ ଆମକୁ ସେ କହିବ ଅବିକେ କି ଆଉ ତମେ ଯେଉଁ ଲଙ୍କା ଆମ୍ବ ତୋଳିଲ, ତା ମଞ୍ଜି ଟିକେ ଦେଇ ଦେଇଯାଅ, କାହିଁକିନା ଲଙ୍କା ଆମ୍ବ ଉପରେ ହିଁ ହୁଏ ନା କାଜୁଟା। ତ କାଜୁର ରେଟ୍ ହେଲା 250 ଟଙ୍କା, ସେ କାହିଁ ଛାଡ଼ିବାକୁ ଯିବ? ତ ଏଇଭଳିଆ କିଛି ଗେମ୍ ଆମ ସାଙ୍ଗେ ହେଇଗଲା। କିନ୍ତୁ ତଥାପି ଆମେ ପ୍ଲାନିଂ କରି ଅଧା କିଛି ପକେଇଦିଏ, ବାକି ତିକ ନେଇକି ଆମେ ରିଟର୍ନ ପଳେଇଲୁ। କ'ଣ କରାଯିବ, ଲୋଭ ତ ସରୁନି ନା। କହୁଛି ଚାଲ ଯିଏ, ଭାଇ କହୁଛି ନାଇଁ, ଆଉ ଗୋଟେ, ଆଉ ଗୋଟେ।
ରେଡ଼ି। ଆମର ତୋଳା ତୋଳି ସରିଗଲା, ଆମେ ତ ବାହାରିଲୁ, ଘରକୁ ବାହାରୁଛୁ। ଆଉ ଘରେ ପହଞ୍ଚିକି ଡିଭାଇଡ଼ କରିଦେଉ ଭାଇ, କିଏ କେତେ ନେବ।
ଭାଇ ଭାଇ ଭାଇ।
କ'ଣ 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 କ'ଣ?
ଭାଇ ଭାଇ, ରୁହ ରୁହ ରୁହ, ଯାଉ ଯାଉ ଯାଉଛି ସେପଟକୁ, ରୁହ।
ଚାଲ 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 ଚାଲ। କ'ଣ ଦେଖିଲେ କ'ଣ ତମେ?
ଭଲ ଜିନିଷ।
ଏ ଭାଇ!
ଏ ଦେଖ ଦେଖ ଦେଖ।
କି ପଣସ ହେଇଛି ଦେଖନ୍ତୁ ଏଠି, ପଣସ ଦେଖନ୍ତୁ।
କି ଭାଇ, ଓହ୍ଲା ଓହ୍ଲା ଓହ୍ଲା, ମୁଁ ଆଗ ବାଟ ଦେଖିବି କୋଉ ପଟେ ଯିବି ଆଗ।
ତୁ କି ପଣସ ହେଇଛି ରେ ଭାଇ, ଦେଖିପାରୁ ସେଇଠି ଏଇ ଜାଗାରେ।
ଏ ଗୋଟାଏ ଜାଲ ନେଇକି ଯାଇଛ, ମୋବାଇଲ ଲାଗୁଛି ଏଇଥିରେ ଗଲା ପରେ।
ଆଚ୍ଛା, ଆସିଗଲୁ ଆସିଗଲୁ, ଘର ପାଖରେ ପହଞ୍ଚିଗଲୁ। ଓହୋ, ଦୋକାନ ବନ୍ଦ ଅଛି।
ନରେଶ ବାବୁଙ୍କ ଦୋକାନ ବନ୍ଦ ଅଛି।
ତ ଏମିତି କିଛି ଥିଲା ମୋ ସଣ୍ଡେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
Home sweet home.